ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ ମଧ୍ୟମା ର ଅନୁଶୀଳନୀ, ଯେଉଁଟାକି ଥିଲା 5B। ଆଜି ଆମେ ଷ୍ଟାର୍ଟ କରିବା ଗରିଷ୍ଠକ, ଯେଉଁଟାକି ଅଛି ଆମର 5C। ତାହେଲେ ଆମର ପଞ୍ଚମ ଅଧ୍ୟାୟ କମ୍ପ୍ଲିଟ୍ ହେବ। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା ଗରିଷ୍ଠକରୁ। ଗରିଷ୍ଠକ ମାନେ କ'ଣ କହିଥିଲି ନା, ଗୋଟେ ତଥ୍ୟାବଳୀର ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ ଥିବ, ସେଇଟା ହେଉଛି ସେଇ ତଥ୍ୟାବଳୀର ଗରିଷ୍ଠକ। ଠିକ୍ ଅଛି, ତ ସପୋଜ ଆମେ ଗୋଟେ ଉଦାହରଣ ନେବା। ସପୋଜ ଉଦାହରଣ 18ରେ ଦେଖିବା। ଠିକ୍ ଅଛି, 18ରେ କ'ଣ ଦେଇଛି? ଲବ୍ଧାଙ୍କ ଦେଇଛି 8, 9, 10, 11, 12, 13, 14, 15, 16। ଠିକ୍ ଅଛି, ତାର ବାରମ୍ବାରତା ଦେଇଛି କେତେ ନା 3, 8, 12, 15, 14, 17, 12, 8, 6। ତ ଏଠି ସବୁଠୁ ଅଧିକ ବାରମ୍ବାରତା କାହାର ଅଛି? 17। 17ଟା କାହାର ବାରମ୍ବାରତା? 13ର। ଠିକ୍ ଅଛି, ତାହେଲେ 13 ହେଉଛି ଉକ୍ତ ତଥ୍ୟାବଳୀର ଗରିଷ୍ଠକ ବା ମୋଡ। ଠିକ୍ ଅଛି, ଆଉ ଗୋଟେ କହିଲା କ'ଣ ନା, ଯଦି କୌଣସି ତଥ୍ୟାବଳୀର ଅନ୍ତର୍ଭୁକ୍ତ ଲବ୍ଧାଙ୍କ ମାନଙ୍କ ବାରମ୍ବାରତା ସମାନ। ସପୋଜ ଏଠି ସବୁଥିରେ 14 ଅଛି, ସବୁର ବାରମ୍ବାରତା 14, ତେବେ ଏହାର ଗରିଷ୍ଠକ କେତେ ହେବ? ନା, ୟାର ଗରିଷ୍ଠକ ହେବ ନାହିଁ। କାହିଁକି? ଆମକୁ ଗୋଟେ ଦ୍ରଷ୍ଟବ୍ୟ ଦେଇଛି ଯେ ଯଦି କୌଣସି ତଥ୍ୟାବଳୀର ଅନ୍ତର୍ଭୁକ୍ତ ଲବ୍ଧାଙ୍କ ମାନଙ୍କର ବାରମ୍ବାରତା ସମାନ, ତେବେ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ନାହିଁ। ଠିକ ଅଛି, ଆଉ ଗୋଟେ କହିଲା କ'ଣ ନା, କୌଣସି ତଥ୍ୟାବଳୀର ସର୍ବାଧିକ ବାର ରହିଥିବା ଲବ୍ଧାଙ୍କ ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ବା ଭାଗ ବିହୀନ ବାରମ୍ବାରତା ବଣ୍ଟନ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କର ମାନ ହିଁ ଉକ୍ତ ବଣ୍ଟନର ଗରିଷ୍ଠକ। ମାନେ ଗରିଷ୍ଠକ ସେ ଡେଫିନେସନଟା କହିଲା। ଠିକ ଅଛି, ତ ଏଠି ଗରିଷ୍ଠକକୁ ଆମେ କଣରେ କଣ ସିମ୍ବଲ ଦେଇକି ଲେଖୁ? MO। ମଧ୍ୟମାନଙ୍କୁ ଲେଖୁଥିଲେ M, ମଧ୍ୟମାକୁ ଲେଖିଲେ MD, ଗରିଷ୍ଠକ ହଉଛି MO। ଠିକ ଅଛି, ମୋଡ। ଠିକ ଅଛି, ତାହେଲେ MO equal to ଏଠି କେତେ? ଏଠି ନାହିଁ, ଏଠି କିଛି ନାହିଁ, କିନ୍ତୁ ୟା ଆଗରୁ ଯୋଉଟା ଥିଲା ଟେବୁଲଟା, ସେଠି ଆମେ 13 ହେଇଥିଲା, ତ MO equal to 13। ଠିକ ଅଛି, ଏଇଟା ଏଇ ଟେବୁଲ ପାଇଁ ନୁହେଁ, ଏଇଟା ଯୋଉ ୟା ଆଗରୁ ପ୍ରିଭିୟସ ଯୋଉ ଇରେଜ କରିବା ଆଗରୁ ଯୋଉଟା କରିଥିଲେ ତା ପାଇଁ। ଠିକ ଅଛି, ହେଲା। ତାପରେ ଦେଖିବା କଣ ଅଛି। ଉଦାହରଣ 19 ଦେଖିବା। 19 କଣ କହିଲା ନା, ଗୋଟିଏ ବଗିଚାରେ ଏକା ଦିନରେ ଲଗାଇଥିବା 10ଟି ଚାରା ଗଛର ଉଚ୍ଚତା ସେଣ୍ଟିମିଟର ହେଲା। ଉଚ୍ଚତା ଦିଆଯାଇଛି କଣ କଣ ନା 22, 24, 19, 21, 33, 21, 24, 22, 20, 22। ଠିକ ଅଛି, ସେ ତଥ୍ୟାବଳୀ ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ କହିଛି। ତମେ ଯଦି ଏହାର ବାରମ୍ବାରତା ବାହାର କରିବା, ଆମର କେତେଟା ଉଚ୍ଚତା ଅଛି? 22 ଗୋଟେ ଅଛି, 24 ଗୋଟେ ଅଛି, 19 ଗୋଟେ ଅଛି, 21 ଗୋଟେ ଅଛି, 33 ଗୋଟେ ଅଛି, ଆଉ କଣ ଅଛି? 20 ଗୋଟେ ଅଛି। ଠିକ ଅଛି, ତ 22 କେତେ ଥର ଅଛି? 22 ଅଛି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନି ଥର। 24 କେତେ ଥର ଅଛି? 24 ଅଛି ଏଠି ଗୋଟେ, ଏଠି ଗୋଟେ, ଦୁଇ ଥର। 19 କେତେ ଥର ଅଛି? 19 ଏକ ଥରେ ଅଛି। 21 କେତେ ଥର ଅଛି? 21 ଅଛି ଥରେ, ଦି ଥର। 33 କେତେ ଥର ଅଛି? 33 ଅଛି ଥରେ। 20 କେତେ ଥର ଅଛି? 20 ବି ଥରେ। ତାହେଲେ ସବୁଥିରୁ ବାରମ୍ବାରତା କାହାର ଅଧିକା? 22ର ଅଧିକା। ତ 22 ହେଉଛି ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ତାହେଲେ ଏମଟା କେତେ? M is equal to 22। ଠିକ ଅଛି, ଗରିଷ୍ଠକଟା ବହୁତ ଇଜି, ସବୁଠୁ ଇଜି, ତିନିଟା ଭିତରୁ ସବୁଠୁ ଇଜି ହେଉଛି ଗରିଷ୍ଠକ। ତାପରେ 20 ନମ୍ବର ଉଦାହରଣଟା ଦେଖିବା। 20 ନମ୍ବର କହିଲା କ'ଣ? ଗୋଟେ ତଥ୍ୟ ଦେଲା, ଲବ୍ଧାଙ୍କ ସପୋଜ ଏକ୍ସ ଆଉ ବାରମ୍ବାରତା ଏଫ୍। ଠିକ ଅଛି, ଲବ୍ଧାଙ୍କ କ'ଣ କ'ଣ ଦେଲା? 5, 6, 7, ଏମିତି 12 ଯାଏଁ ଅଛି, 8, 9, 10, 11, 12। ଫ୍ରିକ୍ୱେନ୍ସି କ'ଣ କ'ଣ ଦେଲା ନା 7, 18, 25, 24, 20, 25, 19, 13। ଠିକ ଅଛି, ତ ସେ କହିଛି କ'ଣ ନା ସାଧାରଣ ସ୍ପଷ୍ଟ ଲବ୍ଧାଙ୍କ 7 ଆଉ 10ର ବାରମ୍ବାରତା ସର୍ବାଧିକ। 7ରେ ବି 25 ଅଛି, 10ରେ ବି 25 ଅଛି। ଠିକ ଅଛି, ତ ଏଇଟା ଗୋଟେ, ଏଇଟା ଗୋଟେ। ଠିକ ଅଛି, ତାହେଲେ ତଥ୍ୟାବଳୀର ଗରିଷ୍ଠକ ଏମ କେତେ? 7ରେ ବି ଅଧିକ ଅଛି, 10ରେ ବି ଅଧିକ ଅଛି, ତ ଏମ ହେଇଯିବ 7 ଓ 10।
ଠିକ ଅଛି। ଗରିଷ୍ଠକ କେବଳ ଗୋଟେ ହେବ ନାହିଁ, ଯେମିତି ମଧ୍ୟମା ଗୋଟେ ଆସିବ, ମାଧ୍ୟମାନ ଗୋଟେ ଆସିବ, ଗରିଷ୍ଠକ ଦିଟା ତିନିଟା ହେଇପାରେ। ଠିକ ଅଛି, କାହିଁକିନା ଦିଟା ଯଦି ସମାନ ଆସିବ, ଦିଟା ଯାକ ଗରିଷ୍ଠକ। ଠିକ ଅଛି। ଆଉ ଗୋଟେ କହିଲା କଣ, ଲାଷ୍ଟ ଦେଖିବା, ଗୋଟେ ଦେଇଛି ସେ ଯେ ଫର୍ମୁଲା ବା ରିଲେସନ କଣ ମାଧ୍ୟମା, ଗରିଷ୍ଠକ ଆଉ ମାଧ୍ୟମାନ ଭିତରେ। ଠିକ ଅଛି। ତ ଗୋଟେ କଥା ହେଲା ମାଧ୍ୟମାନ ଏମ୍, ମଧ୍ୟମା ଏମ୍ ଡି ଓ ଗରିଷ୍ଠକ ଏମ୍ ଜିରୋ ମଧ୍ୟରେ ଏକ ସାଧାରଣ ସମ୍ବନ୍ଧ ରହିଛି। ଏହା ଏକ ଆନୁଭବିକ ସମ୍ବନ୍ଧ। ସମ୍ବନ୍ଧଟି କଣ ନା ମୋଡ ମାନେ ଗରିଷ୍ଠକ is equal to 3 into MD minus 2 into M। ୟା ମାନେ କଣ ନା ଗରିଷ୍ଠକଟା ସବୁବେଳେ କଣ ହବ, ଏଇଠି ଲେଖିଦବା ଓଡ଼ିଆରେ, ଗରିଷ୍ଠକ ସମାନ 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ଏଇଟା ହଉଛି ଫର୍ମୁଲା। ଠିକ ଅଛି। ଠିକ ଅଛି, ଆଉ ଗୋଟେ ଦେଖିବା, ଫାଷ୍ଟ ଯୋଉ ଆମେ ଛାଡ଼ି ଦେଇଛେ ତାକୁ ଗୋଟେ କରିବା, ସଚିନ ତେନ୍ଦୁଲକରକୁ ନେଇକି ଗୋଟେ ମ୍ୟାଥ କରିବା। କଣ କହିଲା ସେ ନା ବ୍ୟାଟ୍ସମ୍ୟାନ ତେନ୍ଦୁଲକର ଏକ କ୍ରିକେଟ ମ୍ୟାଚରେ 6ଟି ବଲ ସମ୍ମୁଖ ହୋଇ ସଂଗ୍ରହ କରିଥିବା ରନ୍ ହେଲା 4 2 6 4 4 0। ଠିକ ଅଛି। 4 ଲବ୍ଧାଙ୍କଟି ସର୍ବାଧିକ 3 ଥର ଅଛି। ଏଇଟା ହଉଛି ଆମର ତଥ୍ୟ, ସଚିନ ତେନ୍ଦୁଲକର ଗୋଟେ ଓଭରରେ ଏତିକି ରନ୍ କରିଛନ୍ତି। ଠିକ ଅଛି। ତ 4 କେତେ ଥର ଅଛି? 1 2 3। 2 କେତେ ଥର ଅଛି? ଥରେ। 6 କେତେ ଥର ଅଛି? ଥରେ। 0 ବି ଥରେ। ତ ସବୁଠୁ ବେଶୀ ବାରମ୍ବାରତା କାହାର? 4। ତାହେଲେ ୟାର ଗରିଷ୍ଠ କେତେ ହେବ? M0 is equal to 4। ଗରିଷ୍ଠକ ସବୁବେଳେ ଲବ୍ଧାଙ୍କଟା ଲେଖିବ, ବାରମ୍ବାରତାକୁ ଲେଖିବନି। ଠିକ ଅଛି। ତାପରେ ଆଉ ଗୋଟେ ଦେଲା କଣ, ଆଉ ଗୋଟେ ସପୋଜ କ୍ୱେଶ୍ଚନ ଦେଇଛି, ଲବ୍ଧାଙ୍କ x ଦେଇଛି, ବାରମ୍ବାରତା f ଦେଇଛି। ଠିକ ଅଛି। 2 ର ବାରମ୍ବାରତା 25, 3 ର ବାରମ୍ବାରତା 15, 4 ର ବାରମ୍ବାରତା 12, 6 ର ବାରମ୍ବାରତା 10। ଠିକ ଅଛି। ତ ୟା ଭିତରୁ ସବୁଠୁ ଅଧିକ ବାରମ୍ବାରତା କାହାର ଅଛି? 25, ମାନେ 2ର ବାରମ୍ବାରତା ଅଛି। ତାହେଲେ M is equal to 2। ଯାହାର ବାରମ୍ବାରତା ଅଧିକ ଥିବ ତାର ଲବ୍ଧାଙ୍କଟା ହଉଛି ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ଠିକ ଅଛି। ତ ଆମର ଗରିଷ୍ଠକ ପାର୍ଟ କମ୍ପ୍ଲିଟ ହେଲା। ଆମେ ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ କରିଦେବା। ଠିକ ଅଛି। ତ ତିନିଟା ପାର୍ଟ ଆମେ ପଢିଲେ, ଗୋଟେ ହଉଛି ମଧ୍ୟମା, ଗୋଟେ ମାଧ୍ୟମାନ ଆଉ ଗୋଟେ ଗରିଷ୍ଠକ। ଠିକ ଅଛି। ତ ସବୁଠୁ ଇଜି ଥିଲା ଏଇଟା। ନେକ୍ସଟ ଭିଡ଼ିଓରେ ଏହାର ଅନୁସରଣ କରିବା। ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲ ଓଡ଼ିଆ ମ୍ୟାଥ ଅଭିଯାନକୁ ସବସ୍କ୍ରାଇବ କରିଦେବେ। Thank you.